ନିକଟରେ ଆଜି ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆଜି ବିସ୍ତୃତ ଆଲୋଚନା କରିଛୁ ବିଭିନ୍ନ ସମସ୍ୟାକୁ ନେଇକି। ଆଇନ ବ୍ୟବସ୍ଥା କିଭଳି ଭାବରେ ଭୁଷୁଡ଼ି ପଡ଼ିଛି, ପିଇବା ପାଣିର ଯେଉଁ ପାନୀୟ ଜଳର ଯେଉଁ ସଙ୍କଟ ଦେଖାଦେଇଛି, ସେ ବିଷୟରେ ଆଲୋଚନା ହେଇଛି। ଚାଷୀ ଭାଇମାନେ କିଭଳି ଭାବରେ ଉନ୍ନତି କରିବେ, ଉପକୃତ ହେବେ, ସୁରକ୍ଷିତ ରହିବେ, ଚାଷ କ୍ଷେତ୍ରରେ କିଭଳି ଭାବରେ ସରକାର ଆଜି ଅବହେଳା କରୁଛି, ସେ ଦିଗରେ ଆଲୋଚନା ହେଇଛି। ବ୍ଲକ ପ୍ରଶାସନ, ତହସିଲ ଏବଂ ପ୍ରତ୍ୟେକ ଥାନା କିଭଳି ଭାବରେ ନ୍ୟାୟ ଦେବାରେ ବିଫଳ ହେଇଛି, ଆଜି ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି, ଅସୁରକ୍ଷିତ ଆଜି ଯାଜପୁରର ଜନସାଧାରଣ, ସେ ଦିଗରେ ଆଜି ବିସ୍ତୃତ ଆଲୋଚନା ଆଜି ରଖିଛନ୍ତି ସମସ୍ତେ। ଜିଲ୍ଲାପାଳଙ୍କ ନିକଟରେ ଆଜି ଆଲୋଚନା ବି ମଧ୍ୟ ରହିଛି। ଆଜି ଏବେ ଶୁଣିଥିବେ ଆପଣ, ନିକଟରେ କେଉଁଝରରୁ ମାଡ଼ି ଆସିଲେଣି ମାଓବାଦୀ କଳିଙ୍ଗନଗର ଭିତରକୁ। ଇଏ କେଉଁଝର ଜିଲ୍ଲା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଯେଉଁଠି ଆଜି କେନ୍ଦ୍ର ଆଜି କହୁଛି ଆଜି ମାର୍ଚ୍ଚ 2026 ସୁଦ୍ଧା ଆମେ ମାଓବାଦୀ ମୁକ୍ତ କରିବୁ। ସେଇଠି ଆଜି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ମାଓବାଦୀ ମାଡ଼ି ଆସିଛନ୍ତି। ଇଏ ଆପଣ ଗୋଟେ ଖବରକାଗଜରେ ଆପଣ ସମସ୍ତେ ଦେଖିଥିବେ। ଆଜି କଳିଙ୍ଗନଗର ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱରେ ଯେଉଁଠି ଆଜି ପୁଞ୍ଜି ନିବେଶ କରିବା ପାଇଁ ଗୋଟେ ଡେଷ୍ଟିନେସନ୍ ଆଜି ହେଇଛି, ଆଜି ସେ ଜାଗାରେ ଯେତେବେଳେ ମାଓବାଦୀ ଆଜି ତାଙ୍କର କ୍ୟାମ୍ପ କରିବା ପାଇଁ ମାଡ଼ି ଆସିଲେଣି, ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ବ୍ୟସ୍ତ ହେବାର ବ୍ୟତିବ୍ୟସ୍ତ କରୁଛି ଜନସାଧାରଣଙ୍କୁ। ଆଜି ଯେଉଁମାନେ ପୁଞ୍ଜି ନିବେଶ କରୁଛନ୍ତି, ସେମାନେ ଅସୁରକ୍ଷିତ। ଆଜି ଯାଜପୁର ଜିଲ୍ଲାର ସମସ୍ତ ଜନସାଧାରଣ ଆଜି ଅସୁରକ୍ଷିତ। ଆଜି ସେ ଦିଗରେ ଆଜି ଜିଲ୍ଲାପାଳଙ୍କ ନିକଟରେ ଆଜି କଥା ରଖିଛୁ, ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ଆଜି ତାଙ୍କର ମତ ରଖନ୍ତୁ। ଯଦି ମାଓବାଦୀ ଆସିଛନ୍ତି, କେଉଁଠି ଅଛନ୍ତି, ତାଙ୍କର ଅପରେସନ୍ କ'ଣ, ସେ ତାଙ୍କୁ କିଭଳି ଭାବରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ କିଭଳି ଭାବରେ ପଦକ୍ଷେପ ନେଇଛନ୍ତି। ଆଜି ପିଇବା ପାଣିର ବର୍ତ୍ତମାନ ଖରାପ ସମୟ ଆସୁଛି। ପିଇବା ପାଣି କିଭଳି ଭାବରେ ପ୍ରତ୍ୟେକ ଜନସାଧାରଣଙ୍କୁ ପିଇବା ପାଣି ବ୍ୟବସ୍ଥା ପହଞ୍ଚିବ, ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ପିଇବା ପାଣିର ସୁବିଧା ହେଇପାରିବ, ସେ ଦିଗରେ ଯେଉଁଠି ଅସୁବିଧା ରହିଛି ସେ ଦିଗରେ ସମାଧାନ କରିବା ପାଇଁ ଏବଂ ପିଇବା ପାଣି ବ୍ୟବସ୍ଥା ପହଞ୍ଚାଇବା ପାଇଁ ଏବଂ ଅନ୍ୟ ଯେଭଳି ଭାବରେ ବ୍ଲକ ପ୍ରଶାସନ ଆଜି ପକ୍ଷପାତିକାର ଯେ ପକ୍ଷପାତ ଭୁକ୍ତ ହେଇଯାଇଛି, ତହସିଲ ଯେଭଳି ଭାବରେ ସରକାରୀ ଜମି ପ୍ରତ୍ୟେକ ଜାଗାରେ ଦେଖିବେ, ତହସିଲ ଅଫିସ ସାମ୍ନାରେ ଆଜି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଚାଲିଛି। ଆଜି ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଆଜି ମାଇନର ମିନେରାଲ କୁହନ୍ତୁ, ଆଜି ସବୁ ଜାଗାରେ ଆଜି ଦେଖୁଥିବେ ମାଇନର ମିନେରାଲର ଆଜି ଯେଭଳି ଭାବରେ ଲୁଟ୍ ଚାଲିଛି ଦିନ ଦାହାଡ଼େ, ଆଜି କେଉଁଠି ରୋକ ଦେବାରେ ଆଜି ସକ୍ଷମ ହେଇପାରୁନାହିଁ ଆଜି ଜିଲ୍ଲା ପ୍ରଶାସନ। ଏ ଦିଗରେ ଆଜି ସମସ୍ତଙ୍କର ଆଜି ଜନସାଧାରଣଙ୍କ ସୁରକ୍ଷା ପାଇଁ ଆଜି ଜଙ୍ଗଲ ଜମି ଦେଖୁଛନ୍ତି, ଆଜି ଜଙ୍ଗଲକୁ ଯେଭଳି ଭାବରେ ଲୁଟ୍ କରିବା ପାଇଁ ଗଛ କଟା ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଛି, ଜଙ୍ଗଲକୁ କାଟିକି ସଫା କରି ଯାଉଛି। ଆଜି ପ୍ରଶାସନ ସେ ଦିଗରେ ବି ମଧ୍ୟ ବିଫଳ ହେଇଛି। ତେଣୁକରି ସବୁ ପରିବେଶକୁ ନଷ୍ଟ କରିଦେବା ପାଇଁ ବିଶେଷ କରି ଆଜି ଦେଖୁଛନ୍ତି ଟ୍ରାଫିକ୍ ବ୍ୟବସ୍ଥା ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ପ୍ରତ୍ୟେକ ଜନସାଧାରଣ ଯେ ଅସୁରକ୍ଷିତ, ପ୍ରତ୍ୟେକ ଦିନ ଦେଖୁଛନ୍ତି ଆକ୍ସିଡେଣ୍ଟ ହେଉଛି, ଆଜି ଟ୍ରାଫିକ୍ ବ୍ୟବସ୍ଥା ଆଜି ନିୟନ୍ତ୍ରଣରେ ନାହିଁ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଆଜି ଡବଲ ଇଞ୍ଜିନ୍ ସରକାର, ପ୍ରଶାସନ ଆଜି ବିଫଳ ହେଇଛି। ଆଜି ଜିଲ୍ଲାର ଆଜି ସମସ୍ତ ଆଜି ଆମ ସମସ୍ତ ନେତୃବୃନ୍ଦ ଆଜି ଜିଲ୍ଲାପାଳଙ୍କ ନିକଟରେ ଯେ ଆଲୋଚନା କରିଛୁ, ଖୁବ୍ ଶୀଘ୍ର ଯଦି ଏ ଦିଗରେ ପଦକ୍ଷେପ ନ ନିଅନ୍ତି ତାହେଲେ ରାଜରାସ୍ତାରେ ଓହ୍ଲେଇବୁ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଏଥିରେ ପଛଘୁଞ୍ଚା ଦେବ ନାହିଁ। ଧନ୍ୟବାଦ।